ଭାରତରେ ଅଛନ୍ତି ଏପ୍‌ଷ୍ଟିନ୍ ଯୌନ ଶୋଷଣ ପୀଡ଼ିତା। ପୀଡ଼ିତାଙ୍କୁ ଖୋଜୁଛି ଆମେରିକା। ଉଦ୍ଧାର ହେଲେ ମିଳିବ କ୍ଷତିପୂରଣ ଓ ସହାୟତା। କୁଖ୍ୟାତ ଆମେରିକୀୟ ଯୌନ ଅପରାଧୀ ଜେଫ୍ରି ଏପ୍‌ଷ୍ଟିନ୍ ସହ ଜଡ଼ିତ ମାମଲାରେ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। ଆମେରିକା ନ୍ୟାୟ ବିଭାଗ ଦ୍ୱାରା ଜାରି କରାଯାଇଥିବା ନୂତନ ଦଲିଲ ଅନୁଯାୟୀ, ଆମେରିକା କର୍ତ୍ତୃପକ୍ଷ ବର୍ତ୍ତମାନ ଭାରତରେ ରହୁଥିବା ଜଣେ ମହିଳାଙ୍କୁ ଖୋଜୁଛନ୍ତି, ଯିଏ ଏପ୍‌ଷ୍ଟିନ୍ଙ୍କ ଯୌନ ଶୋଷଣ ଶିକାର ହୋଇଥିବା କୁହାଯାଉଛି। ଆମେରିକା ପ୍ରଶାସନ ଉକ୍ତ ମହିଳାଙ୍କୁ ପୀଡ଼ିତା ସହାୟତା ଓ କ୍ଷତିପୂରଣ କାର୍ଯ୍ୟକ୍ରମ ଅଧୀନରେ ସହାୟତା ପାଇଁ ଯୋଗ୍ୟ ବୋଲି ଚିହ୍ନଟ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ପୀଡ଼ିତାଙ୍କୁ ଆର୍ଥିକ କ୍ଷତିପୂରଣ ସହିତ ମାନସିକ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକୀୟ ଥେରାପି ବା ଚିକିତ୍ସା ସହାୟତା ପ୍ରଦାନ କରାଯିବ। ଦଲିଲ ଅନୁଯାୟୀ, ଉକ୍ତ ମହିଳା ଜଣକ ବର୍ତ୍ତମାନ ଭାରତରେ ବସବାସ କରୁଛନ୍ତି ଏବଂ ତାଙ୍କ ନିକଟରେ ସହାୟତା ପହଞ୍ଚାଇବା ପାଇଁ ଆମେରିକା ଅଧିକାରୀମାନେ ତତ୍ପରତା ପ୍ରକାଶ କରିଛନ୍ତି। ଜେଫ୍ରି ଏପ୍‌ଷ୍ଟିନ୍ଙ୍କ ବିରୋଧରେ ଆସିଥିବା ଏହି ନୂତନ ତଥ୍ୟ ଦର୍ଶାଉଛି ଯେ ତାଙ୍କର ଯୌନ ଶୋଷଣ ନେଟୱାର୍କ କେବଳ ଆମେରିକା କିମ୍ବା ୟୁରୋପରେ ସୀମିତ ନଥିଲା, ବରଂ ଏହା ଭାରତ ପର୍ଯ୍ୟନ୍ତ ବ୍ୟାପିଥିଲା। ଏପ୍‌ଷ୍ଟିନ୍ଙ୍କ ମୃତ୍ୟୁ ପରେ ମଧ୍ୟ କ୍ଷତିପୂରଣ ଓ ଚିକିତ୍ସା ସହାୟତା ପ୍ରଦାନ କରାଯାଉଛି। ଏହି କେଳେଙ୍କାରୀ ସହ ଜଡ଼ିତ ଅନ୍ୟ ଅପରାଧୀ ଏବଂ ପୀଡ଼ିତାଙ୍କୁ ଚିହ୍ନଟ କରିବା ପାଇଁ ଆମେରିକା ନ୍ୟାୟ ବିଭାଗ ନିରନ୍ତର କାର୍ଯ୍ୟ କରୁଛି। ଏହି ମାମଲାରେ ଭାରତୀୟ ପୀଡ଼ିତାଙ୍କ ସମ୍ପର୍କରେ ତଥ୍ୟ ମିଳିବା ପରେ ଏବେ ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକର ସହାୟତା ନିଆଯାଇପାରେ ବୋଲି ସୂଚନା ମିଳିଛି। ପୀଡ଼ିତାଙ୍କ ଗୋପନୀୟତା ରକ୍ଷା କରିବା ପାଇଁ ତାଙ୍କର ନାମ ବା ପରିଚୟ ପ୍ରକାଶ କରାଯାଇ ନାହିଁ। 2008 ମସିହାରେ ପ୍ରଥମ ଥର ପାଇଁ ଜେଫ୍ରି ଏପ୍‌ଷ୍ଟିନ୍ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ଜଣେ 14 ବର୍ଷୀୟା ନାବାଳିକାଙ୍କ ବାପା ମା ପୋଲିସକୁ ଏକ ସାଂଘାତିକ ସୂଚନା ଦେଇଥିଲେ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଜେଫ୍ରି ଏପ୍‌ଷ୍ଟିନ୍ ନିଜର ପାମ୍ ବିଚ୍ ସ୍ଥିତ ବାସଭବନରେ ସେହି ନାବାଳିକାଙ୍କ ସହ ଯୌନ ହିଂସା କରିଥିଲେ। ପରବର୍ତ୍ତୀ ସମୟରେ ତଦନ୍ତ ବେଳେ ଏପ୍‌ଷ୍ଟିନ୍ ଘରୁ ଅନେକ ନାବାଳିକା ଝିଅଙ୍କ ଫଟୋ ମଧ୍ୟ ଜବତ କରାଯାଇଥିଲା। ନାବାଳିକାମାନଙ୍କୁ ସେକ୍ସ ୱାର୍କ କିମ୍ବା ଦେହଜୀବୀ ଭାବେ ବ୍ୟବହାର କରିବା ଅଭିଯୋଗରେ ଏପ୍‌ଷ୍ଟିନ୍ ଦୋଷୀ ସାବ୍ୟସ୍ତ ହୋଇଥିଲା ଏବଂ ତାକୁ ଜଣେ ଯୌନ ଅପରାଧୀ ଭାବରେ ଜେଲକୁ ପଠାଇ ଦିଆଯାଇଥିଲା। ତେବେ ସେହି ସମୟରେ ସେ ଫ୍ଲୋରିଡାର ଯାଞ୍ଚ ଏଜେନ୍ସି ସହ ଏକ ବୁଝାମଣା କରିଥିଲେ, ଯାହାଫଳରେ ସେ ବଡ଼ ଧରଣର ଜେଲଦଣ୍ଡରୁ ବଞ୍ଚି ଯାଇଥିଲେ। କିନ୍ତୁ ପାପର ହାଣ୍ଡି ଦିନେ ନା ଦିନେ ଭାଙ୍ଗେ। ପ୍ରାୟ 11 ବର୍ଷ ପରେ 2019ରେ ଏପ୍‌ଷ୍ଟିନ୍ ବିରୋଧରେ ପୁଣି ଥରେ ନାବାଳିକାମାନଙ୍କୁ ନେଇ ଏକ ବଡ଼ ଧରଣର ସେକ୍ସ ନେଟୱାର୍କ ଚଲାଉଥିବା ଅଭିଯୋଗ ଆସିଥିଲା। ଏହି ମାମଲାର ଶୁଣାଣି ବା ଟ୍ରାଏଲ ପାଇଁ ଜେଲରେ ଅପେକ୍ଷା କରିଥିବା ସମୟରେ ହିଁ ତାର ମୃତ୍ୟୁ ଘଟିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା ବୋଲି ଦର୍ଶାଯାଇଥିଲା। Bureau report, Kanak digital.